Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ସର୍ବନାମ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓ ଯେଉଁମାନେ ପ୍ରଥମେ ଜାଣିବା ସର୍ବନାମ କ'ଣ। ତଳେ ଲେଖା ହେଇଛି, ତଳେ ଦିଆଯାଇଛି ଚାରୋଟି ବାକ୍ୟ। ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଦେଖିଲେ ଏଠି ଚାରୋଟି ବାକ୍ୟ ଅଛି। ଏହି ଚାରୋଟି ବାକ୍ୟରେ ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହେଉଅଛି। ଏହି ଦୋଷକୁ ପରିହାର କରି ବାକ୍ୟଗୁଡ଼ିକ ନିମ୍ନ ପ୍ରକାର ଲେଖାଯାଇପାରେ। ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ତା'ର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏହି ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି। ଅନ୍ୟ ଚାରୋଟି ପ୍ରସନ୍ନ ସ୍ଥାନରେ ସେ, ତାର, ତାକୁ ଓ ତାଠାରେ ପଦ ବସିଛି। ଦେଖନ୍ତୁ, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ। ସେ ଜାଗାରେ ଥିଲା ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ପୂର୍ବ ବାକ୍ୟରେ ଥିଲା ପ୍ରସନ୍ନ ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଭଲ ଗୁଣ ଅଛି। ଏଠାରେ ପୂର୍ବ ବାକ୍ୟରେ ଥିଲା ପ୍ରସନ୍ନଠାରେ ମଧ୍ୟ ଆହୁରି ଭଲ ଗୁଣ ଅଛି, କିନ୍ତୁ ଏଠାରେ ପ୍ରସନ୍ନ କଟିଯାଇ ସେ, ତାର, ତାକୁ, ତାଠାରେ ପଦ ବସିଛି। ଏହି ଆଲୋଚନାରୁ ଜଣାଗଲା ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଏଠାରେ ସର୍ବନାମ ହେଲା ସେ, ତାର, ତାକୁ, ତାଠାରେ। ସର୍ବନାମ ପଦ ବାକ୍ୟରେ ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସର୍ବନାମ ପଦର ବ୍ୟବହାର ଦେଖନ୍ତୁ। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ଓ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ବିଶେଷ୍ୟ ପରିବର୍ତ୍ତେ ପ୍ରଥମେ ଦେଖିବା। ଈଶ୍ୱର ଦୟାଲୁ, ସେ ସର୍ବମଙ୍ଗଳକାରୀ। ଈଶ୍ୱର ଦୟାଲୁ, ସେ ସର୍ବମଙ୍ଗଳକାରୀ। ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା। ଈଶ୍ୱର ଦୟାଲୁ, ସେ ସର୍ବମଙ୍ଗଳକାରୀ। ଏଠାରେ ଯଦି ସର୍ବନାମ ବସିନଥାନ୍ତା, ଈଶ୍ୱର ଦୟାଲୁ, ଈଶ୍ୱର ସର୍ବମଙ୍ଗଳକାରୀ ହୋଇଥାନ୍ତା। ଈଶ୍ୱର ଜାଗାରେ ସେ ବସିଲା। ଈଶ୍ୱର ଜାଗାରେ ସେ ବସିଲା। ତାପରେ ଦେଖିବା ବିଶେଷ୍ୟ ପରିବର୍ତ୍ତେ ବସିଲା। ତାପରେ ବିଶେଷଣ ପରିବର୍ତ୍ତେ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଦେଖନ୍ତୁ, ପିତା ଚତୁର କିନ୍ତୁ ସର୍ବନାମ ଅଟେ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲା। ସେପରି ତାହା ଯଥାକ୍ରମେ ବିଶେଷଣ ପଦ ଚତୁର ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ ହୋଇଛି। ଏଠାରେ ପିତା ଯେନ୍ ଅଛି, ପିତାର ନାମକୁ ଲେଖା ହେଇଥାନ୍ତା, ତାଙ୍କ ନାମ ତାଙ୍କ ପୁତ୍ର ସେପରି ନୁହେଁ ଲେଖା ହେଇଥାନ୍ତା, ବା ତାଙ୍କ ପୁତ୍ର କିନ୍ତୁ ପୁତ୍ର ଚତୁର ନୁହେଁ ଲେଖା ହେଇଥାନ୍ତା। ସେଇଟା ହେଉଛି ବିଶେଷ ପରିବର୍ତ୍ତ। ବାକ୍ୟ ପରିବର୍ତ୍ତେ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ପଣ୍ଡିତ ଥିଲେ ଏହି ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦରେ ବ୍ୟବହୃତ। ଦେଖନ୍ତୁ, ଏହା ବାକ୍ୟାର୍ଥ ପରିବର୍ତ୍ତେ। ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହା ସର୍ବନାମ ପଦ। କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ, ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ସର୍ବନାମର ଶ୍ରେଣୀବିଭାଗ ଦେଖିବା। ପୁରୁଷବାଚକ, ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ତିନି ଭାବେ ବିଭକ୍ତ। ପ୍ରଥମ ପୁରୁଷ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷ, ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର।
ତୁମେ ମୋର ବନ୍ଧୁ, ଆପଣ ମୋ କଥା ଶୁଣନ୍ତୁ। ତୃତୀୟ ପୁରୁଷ ହେଲା ସେ ମୋର ଭାଇ, ସେମାନେ ଗ୍ରାମବାସୀ। କଳା ଅକ୍ଷରର ପଦଗୁଡ଼ିକ ଗୋଟିଏ ଗୋଟିଏ ପୁରୁଷବାଚକ ସର୍ବନାମ। ଏ ଦେଖନ୍ତୁ, ଏଠି ପୁରୁଷବାଚକ ସର୍ବନାମ, ଏଟା ଗୋଟେ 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 ପୁରୁଷବାଚକ ସର୍ବନାମ। ଏଟା ଗୋଟେ ପୁରୁଷବାଚକ ସର୍ବନାମ, ଏଟା ଗୋଟେ ପୁରୁଷବାଚକ ସର୍ବନାମ। ତାପରେ ଆସିଲା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପ୍ରଶ୍ନ ଗୁଡ଼ିକୁ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଉଦାହରଣ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କ'ଣ ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? ତୁମେ ଗୋଟେ ସର୍ବନାମ। କିଏ କହେ ଉତ୍କଳ ଦରିଦ୍ର? କେଉଁ ଗ୍ରାମର ତୁମର ଘର? ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଆପଣ କାହାକୁ ଡାକୁଛନ୍ତି? ଏ ଗୋଟିଏ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଉଦାହରଣ, ଏ ଲୋକଟି ଚରିତ୍ରବାନ। ଗୋଟେ ଲୋକକୁ ନିର୍ଦ୍ଦେଶ ଦେଉଛି ଏ। ଏହି ଗ୍ରାମର ମୋର ଜନ୍ମ। ଗୋଟେ ଗ୍ରାମର ନାଁକୁ ଦେଖାଇ କହୁଛି ଏ ଗ୍ରାମ, ସେ ଗ୍ରାମକୁ ନିର୍ଦ୍ଦେଶ ଦେଉଛି। ସେ ମଣିଷ ନୁହେଁ, ଗୋଟିଏ ପଶୁ। ଗୋଟିଏ ପଶୁକୁ ସେ ନିର୍ଦ୍ଦେଶ ଦେଉଛି। ସେହି ଶିକ୍ଷକ ନମସ୍ୟ, ଗୋଟିଏ ଶିକ୍ଷକ, ତା କଥା ମୋତେ କହନା। କଳାକ୍ଷରର ସର୍ବନାମ ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେହି ଶିକ୍ଷକ, ତା କଥା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବାରୁ ନିର୍ଦ୍ଦେଶାତ୍ମକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦସମୂହ ବାକ୍ୟରେ ପରସ୍ପର ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଉଦାହରଣ, ଯେ ଦେଶ ଯାଇ ସେ ଫଳ ଖାଇ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯେତିକି ପାଉଛ ସେତିକି କାମ କର। ଯେପରି କର୍ମ ସେପରି ଫଳ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଉଦାହରଣମାନଙ୍କରେ ସେ, ଯାହା, ତାହା, ସେତିକି, ସେତିକି, ଯେପରି, ସେପରି, ତାହାର, ତାହାର ପଦଗୁଡ଼ିକ ଆପେକ୍ଷିକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଉଦାହରଣ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଦରିଦ୍ର ସମାନ ନୁହେଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନସମ୍ପତ୍ତି ନେଇଗଲେ। ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅପର ବ୍ୟକ୍ତିର ଦୁଃଖରେ ଯିଏ ଦୁଃଖୀ, ସେହି ପ୍ରକୃତରେ ସାଧୁ। କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା। ଏଥିରେ ଯେଉଁ କଳା କଳା ଅକ୍ଷର ଅଛି, ଏଇଟା ମାନେ ଅପର, ଅନ୍ୟ, ସମସ୍ତ, ସବୁ, ପ୍ରତ୍ୟେକଙ୍କର, ଉଭୟ, ଆର, ଏସବୁ ଗୋଟେ ଗୋଟେ ସର୍ବନାମ। ଆତ୍ମବାଚକ ସର୍ବନାମ। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ଉଦାହରଣ, ଆପଣା କଲା କର୍ମମାନ, ଆଗୁ ହୋଇବ ସାବଧାନ। ଆପଣା ଗୋଟେ ବ୍ୟକ୍ତି ଆତ୍ମବାଚକ ସର୍ବନାମ। କିଏ ତୁମେ? ଚିହ୍ନିଛ କି ଆପଣମାନଙ୍କୁ ଆପଣାକୁ ଆପେ? ଏ ଗୋଟେ ସର୍ବନାମ। ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ କୁହାଯାଏ। ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏମିତି ଲୋକ କେହି ନାହିଁ ଯିଏ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଯେ ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ ପଦର ଅନ୍ୟ କେତେ ଉଦାହରଣ। ବହୁତ ଲୋକ ଯହିଁ ମିଲି ଅବଶ୍ୟ ଉପୁଲଇ କଲି। ମୋ ଜୀବନ ପଛେ ନରକରେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତୁହି ମୋର ନେତ୍ରର ଶଙ୍ଖାଲି। ଭବିଷ୍ୟତ ଅବଶ୍ୟ ଘଟିବ ଯେ କରିପାରିବ ଆନ। କେହୁ ବୋଲେ ରାମ, କେ ବୋଲଇ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ। କେହୁ, କେ, କୃଷ୍ଣ ଏଥିରେ ହେଉଛି ସର୍ବନାମ। ଯାହା, କେ ଏଇଟା ଗୋଟେ ସର୍ବନାମ। ମୋ ଏଇଟା ଗୋଟେ ସର୍ବନାମ। ଯହିଁ ସର୍ବନାମ। ତୁହି ସର୍ବନାମ। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଯେଣେ ତେଣେ ଏଇଟା ଗୋଟେ ସର୍ବନାମ। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ଏଠି ସେଠି ସବୁଠି ଗୋଟେ ସର୍ବନାମ। ମୋର ଆରତ କର୍ଣ୍ଣେ ଶୁଣି, ଏଥି ବିଜୟ ବେଣୁପାଣି, ଏଥି ଗୋଟେ ସର୍ବନାମ। ବିଶେଷ୍ୟ ପଦ ବିଭକ୍ତି ଦୁଇ ହେଲେ ଆକୃତିର ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ, ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ହୁଏ। ଉଦାହରଣ, ବିଶେଷ୍ୟ ବାଳକ, ବାଳକଟି।
ବାଳକକୁ, ବାଳକ ଦ୍ୱାରା, ବାଳକଠାରୁ, ବାଳକର, ବାଳକଠାରେ। ସର୍ବନାମ ପଦ: ମୁଁ, ମୋତେ, ମୋ ଦ୍ୱାରା, ମୋଠାରୁ, ମୋର, ମୋଠାରେ, ତୁ, ତୋତେ, ତୋ ଦ୍ୱାରା, ତୋଠାରୁ, ତୋର, ତୋଠାରେ, ସେ, ତାକୁ, ତା ଦ୍ୱାରା, ତାଠାରୁ, ତାହାଠାରୁ, ତାହାର, ତାଠାରେ। ପ୍ରତ୍ୟେକ ସର୍ବନାମ ପଦ ଗୋଟିଏ ଗୋଟିଏ ବିଭକ୍ତି ଓ ବଚନ ରୂପ ଅଛି। ସେ ସମସ୍ତ ସର୍ବନାମ ପଦ ଅଟନ୍ତି, ଯଥା ମୋତେ, ମୋତେ, ତୋତେ, ତୋହର, ମୋର। ଏଗୁଡ଼ିକ ସବୁ ସର୍ବନାମ।